ସବୁଦିନ ସକାଳୁ ଉଠିଲେ ମୋର ଭାରି ଚିନ୍ତା ଥାଏ, ବ୍ରେକଫାଷ୍ଟ ଆଜି କ'ଣ ବନାହେବ। ତ ସେଥିଲାଗି ଆଜି ବ୍ରେକଫାଷ୍ଟରେ ମୁଁ ଭାବିଲି ବ୍ରେଡ଼୍ ଆମଲେଟ୍ ଖାଇବି। ତାପରେ ଭାବିଲି, ଚାଲ ଗାର୍ଲିକ୍ ବ୍ରେଡ଼୍ ଆମଲେଟ୍ ଖାଇବା, ଆଉ ଯେଉଁଟା ବହୁତ ବଢ଼ିଆ ଲାଗେ। ତ ସେଥିଲାଗି ଯେହେତୁ ଏଇଟା ଗାର୍ଲିକ୍ ବ୍ରେଡ଼୍, ସେଥିଲାଗି ମୁଁ ଗାର୍ଲିକ୍ ବହୁତ ସାରା ନେଇଯାଇଥିଲି, ତା ସାଙ୍ଗରେ ବଟର୍ ବି ବହୁତ ସାରା, କଞ୍ଚା ଲଙ୍କାକୁ ଚପ୍ କରି ନେଇଥିଲି, ଧନିଆ ପତ୍ରକୁ ଭଲ ଭାବରେ ଚପ୍ କରି ନେଇଥିଲି। ଭଲ ଭାବରେ ଗୋଳେଇକି ତାକୁ ଗୋଟେ ବ୍ରେଡ଼୍ରେ ତା ଉପରେ ଚାରିପିଟି ପୁରା ଭଲସେ ଲଗେଇ ଦେଇଥିଲି, ଯେଉଁଟାକି ବହୁତ ବଢ଼ିଆ ଲାଗେ। ତାକୁ ଭଲସେ ଲଗେଇକି ଦୁଇଟା ବ୍ରେଡ଼୍ରେ ତାକୁ ମୁଁ କ'ଣ କରିଥିଲି, ଅଳ୍ପ ଅଳ୍ପ କରି ସେକି ନେଇଥିଲି, ଯେଉଁଟାକି ଆପଣ ଦେଖିପାରୁଥିବେ। ଆମର ଏକଦମ ସେ ରେଡ଼ି ହେଇଥିଲା, ପୁରା ଫୁଲ୍ ଫୁଲ୍ କରି ଦେଇଥିଲି। ଯାଇକି ଦେଖିପାରୁଥିବେ ଏଇଠି। ତାକୁ ଭଲ ଭାବରେ ଆମକୁ ସେକି ନେବାର ଅଛି। ଏପଟ ସେପଟ ଦୁଇପଟ ସାଇଡ଼୍ରେ ସେକି ନିଅନ୍ତୁ, ତାପରେ କାଢ଼ି ନିଅନ୍ତୁ ତାକୁ। ତ ଏଠି ଭାବିଲି ଅଣ୍ଡାକୁ ବି ଗୋଟେ ଚପଚ କରି ନେଇଯିବା। ତ ଏଠି ଏଗ୍ ବି ଗୋଟେ ନେଇଯାଇଥିଲି ମୁଁ, ଏଗ୍ ଫଟେଇକି ତା ମଝିରେ ଦେଇ ଦେଇଥିଲି ଆଉ ଗୋଟେ ବ୍ରେଡ଼୍ ସେକିକି। ମୋତେ ଯେହେତୁ ବହୁତ ଭୋକ ଲାଗୁଥିଲା। ତ ଏଠି ଯେଉଁଟାକି ଆପଣ ଦେଖିପାରୁଥିବେ, ଏଠି ଆମର ଏଗ୍ ଆଉ ଗାର୍ଲିକ୍ ବ୍ରେଡ଼୍ ଏକଦମ ସେ ରେଡ଼ି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ। Thank you, bye bye.